ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଯୁଦ୍ଧ ପାଇଁ ପ୍ରେମ ମନା। ଗୋଟେ ପଟେ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧର ଭୟାବହତା ଦେଖିବାକୁ ମିଳିଛି, କିନ୍ତୁ ଏହାରି ଭିତରେ କୁହାଯାଉଛି ୟୁକ୍ରେନରେ ପ୍ରେମର ନିଶା ଦେଖିବାକୁ ମିଳିଛି ଏବଂ ଯୁଦ୍ଧ ପାଇଁ ବର୍ତ୍ତମାନ ପ୍ରେମ ସେମାନଙ୍କୁ ମନା। ଯୁଦ୍ଧରେ କେତେବେଳେ ଜୀବନ ଯିବ ତାହା ତ କହିହେବ ନାହିଁ, କିନ୍ତୁ ତା ପୂର୍ବରୁ ଜୀବନରେ ପ୍ରେମର ରଙ୍ଗ ଭରିଦେବା ଭଳି ୟୁକ୍ରେନରେ ବ୍ୟାକୁଳତା ଦେଖିବାକୁ ମିଳିଛି। ସେପଟେ ବୈବାହିକ ଜୀବନ ବଦଳରେ ଯୁଦ୍ଧରେ ସାମିଲ ହେବା ଲାଗି ଚାଲିଛି ଅଭିଯାନ। ଆଉ ଏଥିଲାଗି ୟୁକ୍ରେନର ବିଭିନ୍ନ ବିବାହ ଉତ୍ସବ, ବାର, ନାଇଟ୍ କ୍ଲବ, କନସର୍ଟ, ମାର୍କେଟରେ ଚାଲିଛି ରେଡ୍। ବିବାହ ବନ୍ଧନ ତଥା ମୌଜ ମଜଲିସରେ ନିୟୋଜିତ ଯୁବକଙ୍କୁ ସାମରିକ ସେବାକୁ ଆଣିବା ଲାଗି ଏହି ରେଡ୍ ହୋଇଛି। ଯୁଦ୍ଧ ଯୋଗୁଁ ସୈନିକଙ୍କ ଅଭାବ ପରିଲକ୍ଷିତ ହୋଇଥିବା ବେଳେ ଅଧିକ ଯୁବକଙ୍କୁ ସୈନ୍ୟ ବାହିନୀରେ ସାମିଲ ଲାଗି ଏ ଅଭିଯାନ ଜୋରଦାର ହୋଇଛି। ଯୁଦ୍ଧ ପରେ ୟୁକ୍ରେନରେ ମିଲିଟାରୀ ରିକ୍ରୁଟମେଣ୍ଟ ବୟସ ସୀମା 27ରୁ 25 ବର୍ଷକୁ ଏବେ ହ୍ରାସ କରାଯାଇଛି। ଏଥିସହିତ ଏଥିରୁ ରିହାତି ପାଇବା ଲାଗି ସୁଯୋଗକୁ ହଟାଇ ଦିଆଯାଇଛି। ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନେ ଅନଲାଇନରେ ନାଁ ପଞ୍ଜୀକରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ବହୁ ସଂଖ୍ୟକ ବିବାହ ହେବା ନେଇ ସୂଚନା ମିଳିବା ପରେ କିଭ୍ ଏବଂ ଲିଭିଭ୍ ସହରରେ ବ୍ୟାପକ ରେଡ୍ ହୋଇଛି। ଗତ ଏପ୍ରିଲରେ ସରକାର ଏକ ନୂତନ ଆଇନ ଆଣିଥିଲେ, ଆଉ ଏଥିରେ 25ରୁ 60 ବର୍ଷ ବୟସ୍କଙ୍କୁ ରାଷ୍ଟ୍ରୀୟ ସେବାମୂଳକ କାର୍ଯ୍ୟ ଲାଗି ବାଧ୍ୟତାମୂଳକ ପଞ୍ଜୀକରଣ ଲାଗି ବ୍ୟବସ୍ଥା ରହିଥିଲା। ସେହିପରି 18ରୁ 60 ବର୍ଷ ବୟସ୍କଙ୍କୁ ଦେଶ ବାହାରକୁ ଯିବା ଲାଗି ନିଷେଧାଦେଶ ଜାରି କରାଯାଇଥିଲା। ତେବେ ଆପଣମାନେ ଦେଖିପାରୁଛନ୍ତି କେଉଁଭଳି ଭାବରେ ଚିତ୍ର, କାରଣ ଗୋଟେ ପଟେ ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆଉ ତାର ଭିତରେ ପ୍ରେମର ନିଶା ଯଦିଓ ରହିଛି, କିନ୍ତୁ ପ୍ରେମ କରିବାକୁ ସେମାନଙ୍କୁ ମନା। ସମସ୍ତେ ଯୁଦ୍ଧରେ ଯୋଗ ଦିଅନ୍ତୁ ଏଇ କଥା କୁହାଯାଉଛି, ପରାମର୍ଶ ଦିଆଯାଉଛି ଏବଂ ରିକ୍ରୁଟମେଣ୍ଟକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଏବଂ ଯୁଦ୍ଧରେ କେତେବେଳେ ମଧ୍ୟ ଜୀବନ ଯାଇପାରେ ତାହା ତ କହିହେବ ନାହିଁ, କିନ୍ତୁ ତା ପୂର୍ବରୁ ଜୀବନରେ ପ୍ରେମର ରଙ୍ଗ ଭରିଦେବା ଲାଗି ୟୁକ୍ରେନରେ ବର୍ତ୍ତମାନ ବ୍ୟାକୁଳତା ଦେଖିବାକୁ ମିଳୁଛି। ସେପଟେ ବୈବାହିକ ଜୀବନ ବଦଳରେ ଯୁଦ୍ଧରେ ସାମିଲ ହେବା ଲାଗି ଚାଲିଛି ଅଭିଯାନ। ଏଥିଲାଗି ୟୁକ୍ରେନର ବିଭିନ୍ନ ବିବାହ ଉତ୍ସବ, ବାର, ନାଇଟ୍ କ୍ଲବ, କନସର୍ଟ, ମାର୍କେଟରେ ଚାଲିଛି ଘନ ଘନ ରେଡ୍। ବିବାହ ବନ୍ଧନ ତଥା ମୌଜ ମଜଲିସରେ ନିୟୋଜିତ ଯୁବକଙ୍କୁ ସାମରିକ ସେବାକୁ ଆଣିବା ଲାଗି ଏହି ରେଡ୍ ହୋଇଛି। ଯୁଦ୍ଧ ଯୋଗୁଁ ସୈନିକଙ୍କର ଅଭାବ ପରିଲକ୍ଷିତ ହୋଇଥିବା ବେଳେ କିଭଳି ଅଧିକରୁ ଅଧିକ ଯୁବକ ସୈନ୍ୟ ବାହିନୀରେ ସାମିଲ ହେବେ ସେଥିଲାଗି ଅଭିଯାନକୁ ଜୋରଦାର କରାଯାଇଛି। ଯେଉଁଠି ବି ନାଇଟ୍ କ୍ଲବ ହେଉଛି ସେଠାକୁ ବନ୍ଦ କରାଯାଉଛି ଏବଂ ମିଲିଟାରୀ ରିକ୍ରୁଟମେଣ୍ଟକୁ ମଧ୍ୟ ବଢ଼ାଇ ଦିଆଯାଇଛି। 27ରୁ 25 ବର୍ଷ ରଖାଯାଇଛି। ଅନଲାଇନରେ ମଧ୍ୟ ନାଁ ପଞ୍ଜୀକରଣ କରିବା ପାଇଁ ମଧ୍ୟ ରହିଛି ବର୍ତ୍ତମାନ ଫେସିଲିଟି। 25ରୁ 60 ବର୍ଷ ବୟସ୍କ ରାଷ୍ଟ୍ରୀୟ ସେମାନଙ୍କୁ ମର୍ଯ୍ୟାଦା ମଧ୍ୟ ମିଳୁଛି। ଯୁଦ୍ଧ ପରେ ୟୁକ୍ରେନରେ ମିଲିଟାରୀ ରିକ୍ରୁଟମେଣ୍ଟ ବୟସ ଏବେ 27ରୁ 25 ବର୍ଷକୁ ହ୍ରାସ କରାଯାଇଛି ଏବଂ ଏଥିସହିତ ଏଥିରୁ ରିହାତି ପାଇବା ଲାଗି ସୁଯୋଗକୁ ହଟାଇ ନିଆଯାଇଛି। ଯେଉଁମାନଙ୍କ ଯୋଗୁଁ ବା ସେମାନେ ଅନଲାଇନରେ ନାମ ପଞ୍ଜୀକରଣ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ବହୁ ସଂଖ୍ୟକ ବିବାହ ହେବା ନେଇ ସୂଚନା ମିଳିବା ପରେ ଏବେ କିଭ୍ ଏବଂ ଲିଭିଭ୍ ସହରରେ ବ୍ୟାପକ ରେଡ୍ ହୋଇଛି। ଆଉ ଗତ ଏପ୍ରିଲ କଥା ଯଦି ଦେଖିବା, ଗତ ଏପ୍ରିଲରେ ସରକାର ଏକ ନୂତନ ଆଇନ ଆଣିଥିଲେ, ଯେଉଁଥିରେ 25ରୁ 60 ବର୍ଷ ବୟସ୍କଙ୍କୁ ରାଷ୍ଟ୍ରୀୟ ସେବାମୂଳକ କାର୍ଯ୍ୟ ଲାଗି ବାଧ୍ୟତାମୂଳକ ପଞ୍ଜୀକରଣ ଲାଗି ବ୍ୟବସ୍ଥା ରହିଥିଲା। ଆଉ ସେହିପରି 18ରୁ 60 ବର୍ଷ ବୟସ୍କଙ୍କୁ ଦେଶ ବାହାରକୁ ଯିବା ଲାଗି ନିଷେଧାଦେଶ ଜାରି କରାଯାଇଥିଲା। ଅଧିକ ଆମେ ଆଲୋଚନା କରିବା ଏ ବାବଦରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଏ ପୁରା ଚିତ୍ରକୁ ଆପଣ କେମିତି ଦେଖନ୍ତି? ଗୋଟେ ପଟେ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ, ତାର ଭିତରେ ପ୍ରେମର ନିଶା, କିନ୍ତୁ ପ୍ରେମ କରିବା ଏମାନଙ୍କୁ ମନା।
ବର୍ତ୍ତମାନ ଏଇଟାକୁ ସମାଜ ବିଜ୍ଞାନରେ କୁହାଯାଏ ସମାଜର ସାମରିକୀକରଣ, ତା ଅର୍ଥ ମିଲିଟାରାଇଜେସନ ଅଫ the society. ଗୋଟେ ସିରିୟସ କ୍ରାଇସିସ୍ ଉଭୟ ରଷିଆ ଏବଂ ୟୁକ୍ରେନ ସମାଜରେ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଯୋଉ ଯୁଦ୍ଧ ଚାଲିଛି, ତାର ଫଳ ଆଜି ଦେଖିବାକୁ ମିଳୁଛନ୍ତି। ଯୋଉଠି ସେମାନେ ପାର୍ଟିରେ ହଉ ବା ନାଇଟ୍ କ୍ଲବରେ ହଉ ବା ହୋଟେଲରେ ହଉ, ଇଏ ପାଟ୍ରୋଲିଂ ଗ୍ୟାଙ୍ଗ ଯାଇକି ତାଙ୍କୁ ଧରୁଛନ୍ତି ଏବଂ ଯୁଦ୍ଧରେ ଗୋଟେ ସୈନିକ ସଙ୍କଟ ଦେଖାଯାଇଛି। 5 ଲକ୍ଷ ସୈନିକ ବର୍ତ୍ତମାନ ୟୁକ୍ରେନରେ ଦରକାର।
ଲକ୍ଷେ ପାଖାପାଖି ସୈନିକ ଗୋଟେ ରକ୍ଷଣଶୀଳ ହିସାବ ଅନୁସାରେ ମୃତ୍ୟୁବରଣ କଲେଣି। ତେଣୁ ଡରିକି ଲୋକ ବାହାରୁ ନାହାନ୍ତି। 18ରୁ 60 ବର୍ଷ ବୟସରେ ଯୋଉମାନେ ଚଳେଇ ପାରିବେ, ଇଏ ଏକ ଏମିତି ତୀବ୍ର ସଙ୍କଟ। ପାଶ୍ଚାତ୍ୟ ଦେଶମାନେ ଅସ୍ତ୍ର ଯୋଗାଉଛନ୍ତି, କିନ୍ତୁ ଅସ୍ତ୍ର ଧରିକି ଲଢିବାକୁ ଲୋକ କେହି ନାହାନ୍ତି। ତେଣୁ ଲୁଚିକି ଲୋକ ଯାଉନାହାନ୍ତି। ମାନେ ଆପଣ ଯଦି ଏଭିଡେଣ୍ଟ ଇଣ୍ଟରନ୍ୟାସନାଲ ମିଡିଆରେ ଦେଖିବେ ଯେ ଘର ଦୁଆର ମୁହଁରେ ରୁଷିଆନ ସେନା ପହଞ୍ଚିଲାଣି, ପଡୋଶୀ ମରିଗଲେଣି, କିନ୍ତୁ ସେ ଯୁବକମାନେ ବାହାରକୁ ଡରିକି ଯାଉନାହାନ୍ତି, କାରଣ ୟୁକ୍ରେନର ପୋଲିସ ଏବଂ ତାଙ୍କର ଯୋଉ କନସ୍କ୍ରିପସନ ଏଜେନ୍ସି ସେ ପହଞ୍ଚିବ ଏବଂ ଧରିକି ନେଇଯିବ, ଜବରଦସ୍ତି ଯୁଦ୍ଧରେ ସାମିଲ କରିବେ, ହାତରେ ବନ୍ଧୁକ ବା ଅନ୍ୟ ଅସ୍ତ୍ର ଧରେଇବେ। ତ ଏଣ୍ଟାୟାର ସୋସାଇଟିଟାକୁ ଜେଲେନ୍ସ୍କି ବର୍ତ୍ତମାନ ମିଲିଟାରାଇଜ କରିବାକୁ ଚାହୁଁଛନ୍ତି। ରୁଷରେ ମଧ୍ୟ ସେ ଅବସ୍ଥା ହେଇଛି। ଆପଣ ଜାଣିଛନ୍ତି, ଆମ ଭାରତୀୟ ମାନେ ଫସିଥିଲେ ଭାରତ ସରକାର ଉଦ୍ୟମରେ ସେମାନେ ଆସିଲେ, ଅଲଗା ରାଷ୍ଟ୍ରର ନାଗରିକ ମାନଙ୍କୁ ମଧ୍ୟ ସେମାନେ ନେଇଯାଉଛନ୍ତି। ରୁଷର ଯଦି ୟୁକ୍ରେନ ଭଳିଆ ସଙ୍କଟ ନାହିଁ, କିନ୍ତୁ ଉଭୟ କ୍ଷତିଗ୍ରସ୍ତ ହେଇକି ମୃତ୍ୟୁବରଣ କଲା ପରେ ତାଙ୍କର ଫ୍ରଣ୍ଟ ଲାଇନରେ ଲଢିବା ପାଇଁ ଲୋକ ନାହାନ୍ତି। ଗୋଟେ ଗୋଟେ ଟାଉନରେ ଯୁଦ୍ଧ ହେଲା ବେଳକୁ 10,000 15,000 ସୈନ୍ୟ ଉଭୟ ପକ୍ଷର ମୃତ୍ୟୁବରଣ କରୁଛନ୍ତି। ତେଣୁ ଏଇଠୁ କୋଉଠି ନା କୋଉଠି ଯୁଦ୍ଧ ଏକ ବିକଳ୍ପ ନୁହେଁ ବା ଯୁବକ ମାନଙ୍କର ବ୍ୟକ୍ତିଗତ ଜୀବନ ଆଉ ନାହିଁ, ନାଇଟ୍ କ୍ଲବରେ ବସିବେ।
ଅର୍ଥାତ୍ ପ୍ରଫେସର ବେହେରା, ଜୀବନରେ ଭୟ ରହିଛି ଏବଂ ଯୁଦ୍ଧ କରିବାର ଆଉ ଇଚ୍ଛା ନାହିଁ। ବର୍ତ୍ତମାନ ସୈନିକଙ୍କର ଅବସ୍ଥା ମଧ୍ୟ ଆମେ ଦେଖୁଛେ କି ଅଭାବ ସେଠାରେ ରହିଛି, କିନ୍ତୁ କୋଉଠି ନା କୋଉଠି ସେମାନଙ୍କୁ ପ୍ରେସରାଇଜ କରାଯାଉଛି, ଫୋର୍ସ କରାଯାଉଛି, ଯୁଦ୍ଧରେ ତୁମେ ସମସ୍ତେ ଯୋଗ ଦିଅ ଏବଂ ବିଶେଷ କରିକି ଯୁବକମାନଙ୍କୁ ଏଥିପାଇଁ ଫୋର୍ସ ଅଧିକ କରାଯାଉଛି।
ଜବରଦସ୍ତି କରାହଉଛି। ଯୋଉଠି ରୁଷ ଆସି ପାଖାପାଖି ସୈନ୍ୟବାହିନୀ ପହଞ୍ଚି ଯାଉଛି ରୁଷର, ସେଇ ଜାଗାରେ ସେମାନେ ଜବରଦସ୍ତି କରି ନେଇ ଦଉଛନ୍ତି। ଟ୍ରେନିଂ ନାହିଁ। ଗୋଟେ ମିଲିଟାରୀ ଯେ ଜଏନ କରିବ ତାର ପ୍ରଶିକ୍ଷଣ ଦରକାର। ଆଉ ବିନା ପ୍ରଶିକ୍ଷିତ ଯୁବକ ଯାଇକି ହଠାତ୍ ବନ୍ଧୁକ ଧରି କି ପ୍ରକାର ସେ ଲଢେଇ କରିବ? ତେଣୁ ତାର ମତ ନାହିଁ। ତେଣୁ ଇଏ ବର୍ତ୍ତମାନ ଯୁଦ୍ଧ ଅବସାନ କରିବା ଛଡା ବିକଳ୍ପ ନାହିଁ। ଇଏ ଯୁଦ୍ଧ ୟୁକ୍ରେନ ବେଶୀ ଦିନ ଚଲେଇ ପାରିବନି। ଅନ୍ୟ ତା ପାଇଁ ତ ଅନ୍ୟ ଦେଶର ସେନାବାହିନୀ ଆସି ଲଢି ପାରିବେନି। ତେଣୁ ତା ନିଜ ସୈନ୍ୟବାହିନୀ ଦୁର୍ବଳ ହେଲେଣି, ମନୋଭାବ ଭାଙ୍ଗିଲାଣି ନିଜ
ଯୁବକମାନେ। ପ୍ରଫେସର ବେହେରା, ଅନ୍ତତଃ ଏତିକି ଆମେ ଆଶା ରଖିବା କି ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ଉପୁଜିଲାଣି, ୟୁକ୍ରେନ ପାଖରେ ମଧ୍ୟ ସେତିକିଟା ସାମର୍ଥ୍ୟ ନାହିଁ ଆଉ ଲଢ଼ିବା ପାଇଁ ଏବଂ ୟୁକ୍ରେନ ପାଖରେ ଏବେ ସୈନିକଙ୍କର ମଧ୍ୟ ଅଭାବ ରହିଲାଣି, ଇଏ ଯୁଦ୍ଧର ଅବସାନ ଖୁବ୍ ଶୀଘ୍ର ଘଟିବ ଆମେ ଆଶା କରିବା।
ନିଶ୍ଚୟ ଆଶା କରିବା, କାରଣ ଫ୍ରଣ୍ଟ ଲାଇନ ଲଢେଇରେ ବିନା ସୈନ୍ୟବାହିନୀରେ ଖାଲି ମେସିନରେ ଲଢେଇ କରିହବନି ବା ଡ୍ରୋନରେ ଲଢେଇ କରିହବନି। ତେଣୁ ସୈନ୍ୟବାହିନୀ ଯେତେବେଳେ ମନୋଭାବ ମନୋବଳ ଭାଙ୍ଗିଛି, ଗୁଡାଏ ସୈନ୍ୟ ମରିଗଲେଣି ଏବଂ ବିକଳ୍ପ ସୈନ୍ୟ ନାହାନ୍ତି, ଇମିଡିଏଟ ଆଣିକି ହଠାତ୍ କାମ ଚଳେଇଲା ଭଳିଆ କମାଣ୍ଡରଙ୍କ ଦାୟିତ୍ୱରେ ଛାଡ଼ିଦେଲେ ସେ ଯୁଦ୍ଧ, ଏଇ ଯୋଉ ହାଇଟେକ୍ ଯୁଦ୍ଧ ହଉଛି, ସେଥିରେ ୟୁକ୍ରେନ ସହଜରେ ସଫଳ ହେଇପାରିବନି, ରୁଷ ପାଇଁ ସୁଯୋଗ ମିଳିବ। ତେଣୁ ଇଏ ଅସ୍ତ୍ରଶସ୍ତ୍ର ବ୍ୟବହାର କେମିତି ଜେଲେନ୍ସ୍କି କରିବେ, ସେଇଭଳି ଏକ ବଡ ପ୍ରଶ୍ନବାଚୀ ହେଇଛି। ତେଣୁ ଆଶା କରିବା ଇଏ ହୁଏତ ଯୁଦ୍ଧର ଅବସାନ ପାଇଁ ଗୋଟେ ମାର୍ଗ ଖୋଲିପାରେ।
କିନ୍ତୁ ପ୍ରଫେସର ବେହେରା, ମୋର ଶେଷ ପ୍ରଶ୍ନ ରହିବ, ଏ ସବୁ ଭିତରେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ପଡ଼ୋଶୀ ରାଷ୍ଟ୍ରର କେତେ ବଡ଼ ଭୂମିକା ଆପଣ ଦେଖୁଛନ୍ତି?
ତାଙ୍କ ପାଇଁ ତ ଯୁଦ୍ଧ ଚାଲିଛି ବର୍ତ୍ତମାନ। ଯୁଦ୍ଧ ଅବସାନ କେବେଠୁ ସରିଲାଣି, ବର୍ତ୍ତମାନ ସରି ସାରନ୍ତାନି। ଆମେରିକା ଅନ୍ୟମାନେ ଯୋଉ ଅସ୍ତ୍ର ଯୋଗାଉଛନ୍ତି ଏବଂ ଟ୍ରେନିଂ ମଧ୍ୟ ଦଉଛନ୍ତି ଏବଂ ମାଷ୍ଟର ପ୍ଲାନ ମଧ୍ୟ କରୁଛନ୍ତି, ସେଇଟା ନ ହେଇଥିଲେ 2.5 ବର୍ଷ ଧରି ଯୁଦ୍ଧ ଚାଲନ୍ତାନି। କିନ୍ତୁ ଯୁଦ୍ଧ ଯିଏ ଚଳେଇବେ ସେନାବାହିନୀ, ସିଏ ଯେତେବେଳେ ନଥିବେ, ଅସ୍ତ୍ରଶସ୍ତ୍ର ଯୋଗେଇଲେ କଣ ହବ? ଏଇଟା ନିଛକ ବାସ୍ତବତା। ଏ ବାସ୍ତବତାକୁ ପାଶ୍ଚାତ୍ୟ ରାଷ୍ଟ୍ରମାନେ, ବିଶେଷ କରିକି ଆମେରିକା ଏବଂ ନାଟୋ ମେଣ୍ଟ ମାନେ ବୁଝିବା ଦରକାର। ତେଣୁ ନିଗୋସିଏସନ ଟେବୁଲକୁ ଉଭୟଙ୍କୁ ଆଣିକି ଆଲୋଚନା ମାଧ୍ୟମରେ, କୂଟନୈତିକ ଆଲୋଚନା ମାଧ୍ୟମରେ ଏ ଯୁଦ୍ଧର ଅବସାନ ହେବା ଉଚିତ।
ବହୁତ ବହୁତ ଧନ୍ୟବାଦ। ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ। ଆମେ ବାବଦରେ ଆଲୋଚନା କରୁଥିଲୁ, କାରଣ ଗୋଟେ ପଟେ ୟୁକ୍ରେନରେ ବର୍ତ୍ତମାନ ସୈନିକଙ୍କର ଅଭାବ ଏବଂ ଯେଉଁ ଯୁବକମାନେ ମଧ୍ୟ ରହିଛନ୍ତି ସେମାନଙ୍କ ଭିତରେ ଆଉ ସେ ଇଚ୍ଛା ନାହିଁ, ସେ ଜୋଶ ନାହିଁ କି ଯୁଦ୍ଧ କ୍ଷେତ୍ରକୁ ଆସିବେ, ଯୁଦ୍ଧ ଲଢ଼ିବେ। କିନ୍ତୁ ଏସବୁ ଭିତରେ ସେମାନଙ୍କୁ ୟୁକ୍ରେନ ସରକାର ବର୍ତ୍ତମାନ ଫୋର୍ସ କରୁଛନ୍ତି, ଫୋର୍ସଫୁଲି ସେମାନଙ୍କୁ ଯୁଦ୍ଧରେ ସାମିଲ ହେବା ପାଇଁ କହୁଛନ୍ତି। ତ ଏଭଳି ସ୍ଥିତିରେ ଆଶା କରାଯାଇପାରୁଛି କି ଖୁବ୍ ଶୀଘ୍ର ଇଏ ଯୁଦ୍ଧର ଅବସାନ ଘଟିପାରେ।